ହ୍ୟୁମାନ ସାଗରଙ୍କ ମାମଲାରେ ଆସିଲା ନୂଆ ଅପଡେଟ୍, ଯାହା ଦେଖିବାକୁ ମିଳୁଛି ସୋମେଶ ଶତପଥୀ ଯିଏ ରହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର, ତାଙ୍କର ଆଗୁଆ ଜାମିନ ଆବେଦନ କରିଥିବା ଦେଖିବାକୁ ମିଳିଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ। ହ୍ୟୁମାନଙ୍କ ମା ମର୍କତନଗର ଥାନାରେ ତାଙ୍କ ନାଁରେ ଏତଲା ଦେଇଥିଲେ। ମୋଟ 9 ଜଣଙ୍କ ନାଁରେ ଏତଲା ଦେଇଥିବା ବେଳେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ, ଯିଏକି ହ୍ୟୁମାନଙ୍କ ମ୍ୟାନେଜର ଥିଲେ। ଦିନେଶ ଓ ସୋମେଶ ଦୁଇ ଜଣ ହ୍ୟୁମାନଙ୍କ ମ୍ୟାନେଜର ଥିବା ବେଳେ ସୋମେଶ ଶତପଥୀ ଯିଏ ରହିଛନ୍ତି, ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ହ୍ୟୁମାନଙ୍କ ମା 9 ଜଣଙ୍କ ନାଁରେ ଏତଲା ଦେଇଥିବା ବେଳେ ମର୍କତନଗର ଥାନାରେ ଏବେ ସୋମେଶ ଶତପଥୀ ଯିଏ ରହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର, ସେ ଆଗୁଆ ଜାମିନ ଆବେଦନ କରିଥିବା ଘଟଣା ଏବେ ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଏବେକାର ରହିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି କି ସୋମେଶ ଶତପଥୀ ଯିଏ ରହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର, ଦିନେଶଙ୍କ ସହ ଯିଏ ରହିଥିଲେ ସୋମେଶ ଶତପଥୀ, ଦୁଇ ଜଣ ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ଆମେ କହି ରଖୁଛୁ। ତାଙ୍କ ମଧ୍ୟରୁ ଯିଏ ରହିଛନ୍ତି ସୋମେଶ ଶତପଥୀ, ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ଶତପଥୀ। ଗତ କିଛି ଦିନ ତଳେ ହ୍ୟୁମାନଙ୍କ ମା ମୋଟ 9 ଜଣଙ୍କ ବିରୁଦ୍ଧରେ ମର୍କତନଗର ଥାନାରେ ଏତଲା ଦେଇଥିଲେ ଏବଂ ତାଙ୍କ ମଧ୍ୟରୁ ଥିଲେ ସୋମେଶ ଶତପଥୀ ଜଣେ ଏବଂ ସେ ଆଗୁଆ ହାଇକୋର୍ଟରେ ନିଜର ଜାମିନ ପାଇଁ ଅପିଲ କରିଛନ୍ତି।